ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ କାରଣ ହେଉଛି, ଆମେ ଯେତିକି ଅନୁଭବ କରୁଛୁ, କିଛି ତ୍ରୁଟି ବିଚ୍ୟୁତି ଯେକୌଣସି ଅନୁଷ୍ଠାନରେ ହେଉନା କାହିଁକି ରହିବା କଥା, ଏଇଟା ଧ୍ରୁବ ସତ୍ୟ। କିନ୍ତୁ ଏତେ ବଡ଼ ଅନୁଷ୍ଠାନ, ବିଶ୍ୱସ୍ତରୀୟ ଅନୁଷ୍ଠାନରେ କେତେ ପରିବାର, କେତେ ପିଲା ପାଠ ପଢ଼ୁଛନ୍ତି, କେତେ କର୍ମଚାରୀ କାମ କରୁଛନ୍ତି। ତେଣୁ ଏଇ ଯେଉଁ ଘଟଣା ଘଟିଛି, ଯେଉଁ ନେପାଳୀ ଛାତ୍ରୀର ଆତ୍ମହତ୍ୟା ଘଟଣା, ସେଇଟାକୁ ଯେଉଁଭଳି ଭାବରେ ରୂପ ଦେଇ, ରଙ୍ଗ ଦେଇ ରାଜନୀତିକରଣ କରିକି ଏକୁ ସାରା ବିଶ୍ୱରେ ହେଉ ବା ଭାରତବର୍ଷରେ ହେଉ ବା ଆମ ଓଡ଼ିଶାରେ ହେଉ, ତାକୁ ଯେଉଁଭଳି ଭାବରେ କଦର୍ଯ୍ୟ କଦାକାର କରାଯାଉଛି, ଏ ବାବଦରେ ମୋର ବ୍ୟକ୍ତିଗତ ଏହାକୁ ସମର୍ଥନ ନାହିଁ। କାରଣ ଏଡ଼େ ବଡ଼ ଅନୁଷ୍ଠାନ ଯେ କରିପାରିଛି, ସେ ତାକୁ ତାର ପଛପଟରେ ନିଶ୍ଚିତ ଭାବେ ଆମେ ଗୋଟେ ଅନୁଭବ କରିବା ଦରକାର ଯେ ଭଗବାନଙ୍କର ଐଶ୍ୱର୍ଯ୍ୟ ଶକ୍ତି ରହିଛି। ସାଧାରଣ ଭାବରେ ଆମେ ତ କାହିଁ କରିପାରୁନାହୁଁ, ଅନ୍ୟମାନେ କେହି କରିପାରୁନାହାନ୍ତି। ତ କ'ଣ ପାଇଁକି ଗୋଟେ ଏଡ଼େ ବଡ଼ ଲୋକ ତା ବାବଦରେ ଯେଉଁ ନିନ୍ଦା କରାଯାଉଛି, ଏଇଟାକୁ ମୁଁ ବ୍ୟକ୍ତିଗତ ନିନ୍ଦା କରୁଛି। ଏବଂ ଆଇନଗତ ଦୃଷ୍ଟିକୋଣ ଚିନ୍ତା କଲେ ଆଇନ ମଧ୍ୟ ତା ବାବଦରେ ଯାହା କରିବା ପଦକ୍ଷେପ ନେବା କଥା ନେଇଛି। ଯେଉଁ ପିଲା ଅପରାଧ କରିଛି ତାକୁ ମଧ୍ୟ ଆରେଷ୍ଟ କରିଛି। ପରବର୍ତ୍ତୀ ସମୟରେ ଘରର ମୁଖ୍ୟ ଭାବରେ ବା ସେ ଅନୁଷ୍ଠାନର ଫାଉଣ୍ଡର ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ବ୍ୟକ୍ତି ଭାବରେ ସେ ଆଉ ଅଧିକ କ'ଣ କରିପାରିଥାନ୍ତେ? ଅନୁଷ୍ଠାନକୁ ର ସର୍ବାଙ୍ଗୀନ ଉନ୍ନତି ପାଇଁ ତାର ଭବିଷ୍ୟତ ଦେଖିବେ ନା ଏଇଭଳି ଭାବରେ ସାଧାରଣ କଥାରେ ମୁଣ୍ଡ ପୁରେଇ ଯେଉଁ ଲୋକ ଯେଉଁଭଳି ଭାବରେ ତାଙ୍କୁ ସମାଲୋଚନା କରୁଛନ୍ତି, ସେଥିରେ ସେ ନିଶ୍ଚିତ ଭାବେ ନିଜକୁ ସେ ଦୁଃଖିତ ମନେ କରୁଛନ୍ତି ଏବଂ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ନିଶ୍ଚିତ ତାଙ୍କର ଲକ୍ଷ୍ୟ ବିଚ୍ୟୁତ ହେବ। ତେଣୁ ମୋର ଆଜ୍ଞା, ମୋ ତରଫରୁ ଦାବି ରହୁଛି, ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏ କାର୍ଯ୍ୟରୁ ସମସ୍ତେ ନିନ୍ଦିତ ରୁହନ୍ତୁ ଏବଂ ଏହାର ବାସ୍ତବିକ ଯଦି କହୁଛନ୍ତି ତାର ସତ୍ୟାସତ୍ୟତାକୁ ଜନମାନସକୁ ଅଣାଯାଉ ଏବଂ ଆଇନ ଯେଉଁ ପଦକ୍ଷେପ ନେଇଛି ଆଇନକି ସମ୍ମାନ ଦେଇ ଆମେ ସେଥିରୁ ନିବୃତ୍ତ ରହିବା ଦରକାର।